ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆଉ ମୋର୍ ଚ୍ୟାନେଲ୍କେ ସ୍ୱାଗତ, ସୁଚିତ୍ରା ଟ୍ରାଭେଲ୍ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ ସୁଚିତ୍ରା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଖେତ୍ ଆସିଛେଁ। ଆପଣମାନକେ ଦେଖେଇଥିଲି, ଇଟା ଆମର୍ ଖେତର୍ ମୁଡ଼ା ଗୁଟେ, ଆଗ ପାଣି ନି ହେଇଥାଇ ତାଲି। ଦେଖୁନ୍, ଏଇଟା ନିନି ଚପଲ ଦେଇ ଆସିଲା, ଦେଖିପାରୁଥିବେ କଙ୍କଡ଼ା ଗୁଟେ ଏଇଟା। ଦେଖୁନ୍, ଦିଶୁଛି କି ନି ଯେ ଆପଣମାନକେ? କଙ୍କଡ଼ା ଗୋଟେ ଏଇଟା ପେନ୍ ଭିତରେ ରଙ୍ଗୁଥିଲା, ତାହାକେ ମୁଇଁ ଭିଡ଼ିଓ କଲି। ନିନି ଇଟା କାଦୋ ହେଇଗଲା କେ ଗୋଡ଼ ଧୋଇ ଯାଇଥିଲା। ଦେଖୁନ୍, ଏଇଟା ଫିର୍ ମୋର୍ ବୋହୂ ଇଟା ମୋର୍ ବବା ଘରି ପହ୍ଲା ମାରୁଛନ୍। ଆର୍ ଏଇଟା ତାକର କପା ଆଣ୍ଟେ। ଆର୍ ଲେଫ୍ଟ ସାଇଡ୍ ନେ ଆମରଟା ଅଛେ, ରାଇଟ୍ ସାଇଡ୍ ନେ ଏଇଟା ମୋର୍ ବବା ଘରଟା। ଦେଖୁନ୍, ତାକର କପାକେ କୁଡ଼ା ଦେଇଦେଲେ ନ ଥରେ, ଆଉ ମୋର୍ ମା ଘରଟା ନି ଦେବାର୍ ତାଲି, କାରଣ ବର୍ଷା ଲାଗି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ମୋର୍ ବବା ଘର ଲେମ୍ବୁ ଗଛ। ତାରପରେ ଦେଖୁନ୍, ଏଇଟା ଆମ୍ ଗଛ। ଆଉ ନେନେ ଏଇଟା ଚାଲୁଛେ। ଆଉ ଏଇଟା ଚଞ୍ଚରା ବୋଲସୁଁ ଆମେ, ଆରୁ କିଏ ମାନେ ଟାଙ୍ଗର ବି ବୋଲସନ୍ ଏନ୍ତାଟାକେ, ବାକି ଆମର୍ ଆଡ଼େ ଚଞ୍ଚରା ବୋଲସୁଁ। ଏଇ ଚଞ୍ଚରାରେ ଆମେ ଧାନ ମଡ଼ାସୁଁ, ମଡ଼ଉଥିଲୁ ଆଗ ଯେତେବେଲେ ହଲ୍ରେ ମଡ଼ା ଯାଉଥିଲା ସେତ୍କି ବେଲେ। ଏବେ ତ ଟ୍ରାକ୍ଟର ଫାକ୍ଟରର ସୁବିଧା ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ ଦେଖୁନ୍, ଏଇଟା ବାସି ପଖାଲେ ମୋର୍ ବୋହୂ ଏଇଟା ଆନିଥିଲେ ଖେତ୍କେ, ଧାନ ବିହିଡ଼ା ଚାଲିଛି ଯେ। ତ ଦେଖୁନ୍, ଏଇଟା ଆମର୍ ଖେତ୍, ମୋର୍ ବାପା ଘର ଖେତ୍। ଆଉ ଏଇଟା ବଡ଼ ଗଛଟେ ଅଛେ, ସେମେଲ ଗଛ। ଏଥି ବହୁତଟେ ମହୁମାଛି ବସା କରସି। ଇ ଗଛେ 9-10 ଜାଗାନେ ବସା କରିଛେ, ସେଟା ମୁଇଁ ଦେଖେଇ ନି ପାରିଲି, ଦେଖଉଥିଲି ନି ଦିଶଲା। ଦେଖୁନ୍, ଏଇଟା ଶୁଖା କାଠ ଭିଜି ଯିବା ବୋଲି ଏଇଟା ପାଲ ଢାବିଛନ୍ ମୋର୍ ବାପା ଘରେ, ଦେଖିପାରୁଥିବେ। ତଥାପି ଭିଜି ଯାଇଛେ ଝାଟି କୁଟି ଠାନୁ। ତ ଏଇଟା ଦେଖୁନ୍ ଆମ୍ବୁରେଇ ଏଇଟା, ଯେନ୍ଟା ମୁଇଁ ଆଗର ଭିଡ଼ିଓରେ ଯେନ୍ମାନେ ଦେଖିଛନ୍ ନିଶ୍ଚୟ ଦେଖିବେ। ତ ମୁଇଁ ପଲେଇ ଆସିଲି ଆମ୍ବୁରେଇ। ଆଉ ଗୋଟେ ବିରି ବୁନା ହେଇଛେ, ତାର ସାଇଡ୍କେ କପା, ତାର ସାଇଡ୍କେ ଅନେକ ଜିନିଷ ବୁନା ହେଇଛେ, ଝୁନଗା ଫୁନଗା ଏନ୍ତା କରି। ତ ଦେଖୁନ୍, ଏଇଟା ବିରି ବହୁତଟେ ଲଟା ହେଇଯାଇଛେ, ସବୁଥିରେ ଲଟା ହେଇଯାଇଛେ। ଏଇଟା ଘିଚବାକେ ସଫା ସୁତରା କରବାକେ ପଡ଼ବା, କରମୁ। ଦେଖୁନ୍, ଏଇଟା ନିନି ଦୌଡ଼ୁଛେ ଆମ୍ ଗଛ ଗୁଟେ ଛୋଟିଆଟାକେ ଦେଖିକରି ଆମ୍ ଫଲିଥିବା ବୋଲି। ବାକି ଆମ୍ ତ ସରିଗଲାନ, ସେ ବହୁତ ଦିନୁ ତାକେ ମୁଇଁ ଆଜି ଖେତ ଆନଲି, କାରଣ ବର୍ଷା ପାଗେ ଡର ଲାଗ୍ସି, ବିଜଲି ଚକ୍ ଚକ୍ ମଗ ମଗ କରୁଥିସି ଯେ ହେଥିର୍ ଲାଗି ନେଇ ଆନୁଥି। ତଥାପି ମୋର୍ ମା ଗାଲି କରୁଥିଲେ ବର୍ଷା ପାଗେ ନଉଛୁ ବୋଲି ଯେ, ଫିର୍ ବି ମନ କଲା ଘୁଲି ବେଟମି ଘୁଲି ବେଟମି ବଏଲା ଯେ ତାହାକେ ଆନଲି। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା କପା ଗଛ। ମୋର୍ ଦାଦା ଘରଟା ବହୁତ ବଡ଼ ହେଇଗଲାନ, ବାକି ଏଇଟା କୁଡ଼ା ଦେଇ ନି ପାରବାର୍। ଆଉ ଏଇଟା ସେ ତୁନ୍ ରାନ୍ଧବାର୍ ଝୁନଗା, ଭେଣ୍ଡି, କରଲା, ଜହ୍ନି, ସେମି ଫେମି ଏଇଟା ସବୁ ଜଗା ହେଇଛେ, ଯେନ୍ଟା ଦଶରା ଆଡ଼େ ହେଇଯିବା, ଭୋଦ ମାସେ ହେଇଯିବା, ଦଶରା ତକ୍ ନିଜେ। ଦେଖୁନ୍ ଏଇଟା। ତାରପରେ ଏଇଟା ଝିମି କନ୍ଦା କାଣା ବୋଲସନ୍ ଯେ। ତାରପରେ ଏଇଟା ବୁରୋ ଗଛ ଅଛି ପାଶେ, ଆଉ ଗଙ୍ଗା ତେତେଲ, ଏଇଟା ବାଉଁଶ ଗଛ ଅଛି, କଡି ବି ଗୁଟେ ଆଧେ ଫୁଟସି। ତାରପରେ ଏଇଟା ମୋର୍ ବାପା ଘର ଚୁଆଁ। ଇ ଚୁଆଁରେ ମୋର୍ ବାପା ଯେତେବେଲେ ବଲ୍ ବଫୁଥିଲା ସେତ୍କି ବେଲେ ପାତଲଘଣ୍ଟା, ବାଇଗଣ ଚାଷ କରି କରି ପାଏନ୍ ଟେଣି ଟେଣି କରୁଥିଲେ, ତାହାକେ ମୁଇଁ ହେଲ୍ପ ବି କରି ଲାଗୁଥିଲି। ଆଉ ଏବେ ତ ବହୁତ ତାକର ଟାଇମ୍ ନାଇଁ ନା, ସେମାନେ ଅପାରୁ ହେଇଗଲେନ, ବେଶୀ କାମ କବାର୍ କରି ନାଇଁ ପାରବାର୍, ବିଲକୁଲ ବି ନାଇଁ କରବାର୍ ନ। ଦେଖୁନ୍, ଏଟା ମାୟା ଗଛ, ଏଟା ଗୁଟେ ଗୁଟେ ପାଚୁଛେ ନ, ଦେଖିପାରୁଥିବେ। ମାୟା ଗଛ ଏଟା କେତେ ଚକ୍ ଚକ୍ ଚିକନ ଦିଶୁଛେ। ଆଉ ଦେଖୁନ୍, ଆଜି ଦେଖବାକେ ଆପଣମାନକେ ମିଲବା ଖାଲି ଖେତର ଭିଉ। ଆଉ ଦେଖୁନ୍, ଏଟା ମାୟା ତୁଲି ଦେଲି ନିନିକେ ଯେ ସେ ଖାଉଛେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନକେ। ଦେଖୁନ୍, ଏଇଟା ଫେର୍ ମୁଇଁ ଏଇଟା ସିରେଲ ଶାଗ ତୁଲବାର୍ ଲାଗି ଆସିଛେଁ। ଦେଖିପାରୁଥିବେ, ଭାଜି ଶାଗ ଭଳିଆ ଦିଶସି, ଲେକିନ୍ ଏଇଟା ସିରେଲ ଶାଗ ଏ। ଆପଣମାନେ ଖାଇସନ୍ କି ନି ଖାନ୍ ଯେ କମେଣ୍ଟ ମାଧ୍ୟମରେ ନିହାତି ବତାବେ ମତେ। ଦେଖୁନ୍, କେତେ ସୁନ୍ଦର ଚିକନ ଚିକନ ହେଇଛେ। ଆଉ ତାକେ ମୁଇଁ ତୁଲି ପକାସି। ସୋ ଫ୍ରେଣ୍ଡସ୍, ଆର୍ ଗୋଟେ ରିକ୍ୱେଷ୍ଟ କରୁଛେ ଆପଣମାନକେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ।
ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ସିରିଏଲ୍ ଶାଗ ଏଇଟା ମୁଇଁ ତୁଲି ପକାଲି। ଆଉ ଏଇଟା ମୋର୍ ମା ଘରକେ ଟିକେ ଦେମି ଆଉ ମୁଇଁ ଟିକେ ନେମି। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ନିନିର ଛତୁଆ ଅଣ୍ଡା ଏଟା ନେଲି ସେଣ୍ଟରନୁ। ଆଉ ଏଇଟା ମୋର୍ ମା କହିଲେ, ତୁଇ ଗାଧି ଯା, ଶାଗକେ ମୁଇଁ ବାଛି ଦଉଥିସି ବୋଇଲେ। ତ ମୁଇଁ ଏଇଟା ଗାଧି ଗଲି। ଦେଖୁନ୍, ଏଇଟା ସିରିଏଲ୍ ଶାଗ ଖଡିବାର ଲାଗି ତେଲ ଗରମ ହେଲା ପରେ ସୁରସୋ, ମିର୍ଚା ଆଉ ଲେସୁନ୍ ଦେଲି। ଲେସୁନ୍ର ବାସ୍ନା ବହୁତ ଭଲ ଲାଗ୍ସି। ତାରପରେ ଏଇଟା ସିରିଏଲ୍ ଶାଗକେ ଦେଇଦେଲି। ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗ୍ସି ସିରିଏଲ୍ ଶାଗ। ଆମର ଆଡ଼େ ତ ଖାଏସୁଁ, କି ଜାନି ଅନ୍ୟ ଆଡ଼େ ଖାଏସନ୍ କି ନି ଯେ କମେଣ୍ଟ ମାଧ୍ୟମରେ ନିହାତି ବତାବେ। ଏଇଟା ମୋର ରିକ୍ୱେଷ୍ଟ ଏ, ପ୍ଲିଜ୍ ଯେନ୍ତା କରି ବି ବତାବେ ଖାଏସନ୍ କି ନି ଖାନ୍ ଯେ। ଆଉ ଦେଖୁନ୍, ଇଟା ସିରିଏଲ୍ ଶାଗକେ ଭାଜି ଦୁଇ ପାକ କିନ୍ଦରେ ଦେଲି। ତାପରେ ଏଇଟା ତ ପୁରା କଅଁଲିଆ ଶାଗ ସିଝିଗଲା ଆଉ ଟିକେ ହେଇଗଲା, ଦେଖିପାରୁଥିବେ। ତାପରେ ସ୍ୱାଦ ଅନୁଯାୟୀ ନୁନ୍ ଟିକେ ଦେଇଦେଲି। ପୁରା ମୋର ଏକଲା ଲାଗି ରାନ୍ଧିଥିଲି ନ ଫ୍ରେଣ୍ଡସ୍ ମାନେ, ଯେହେତୁ ନିନି ବାପା ତ ପଲାଲେ ନ, ଆଉ ମୋର ଏକଲା ଲାଗି ତ ଶାଗ ତ ରାନ୍ଧବାକେ ପଡ଼ବା। ତ ଏଇଟା ଦେଖୁନ୍, ଟିକେ ରାନ୍ଧିଥିଲି। ନିନି ତ ଶାଗ ନି ଖେ ଏତେ ଭାରି, ତାହାକେ ତାର ମିଲଲା ଛତୁଆ ଅଣ୍ଡା, ସେଟାକେ ଫ୍ରାଏ କରିଦେମି ବୋଲି ଭାବୁଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଫ୍ରାଏ ବି କରିଦେଲି ଅଣ୍ଡା ଉଣ୍ଡି ଆଉ ବାସି ପଖାଲ ସାଙ୍ଗେ ଖାଇଦେଲୁ ଆଜି ଗରମ ପଖାଲକେ, ଗରମ ଭାତ ନି ରାନ୍ଧିନ। ଦେଖୁନ୍, ଏଇଟା ନିନି ଆଉ ମୁଇଁ ଖାଇ ଦଉଛୁଁ ବାସି ପଖାଲ ରାତିଟା। ଆଜି ଭାତ ନି ରାନ୍ଧିନ, ଅଣ୍ଡା ଭୁଞ୍ଜିଆ ବନାଲି ଆଉ ସିରିଏଲ୍ ଶାଗ। ତ ଦେଖୁନ୍, ଇଟା ଦେଖୁନ୍, 3 ବାଜି ଯାଇଥିଲା ନ। ତାରପରେ ଏଇଟା ଭାବଲି ଟିକେ ଲଟା ମାନେ ହେଇଯାଉଛେ, ତାହାକେ ଘିଚି ଘୁଚା ଦେସି ବୋଇଲି। ତ ଏଟା ନିନି ବି ଘିଚି ଲାଗୁଛେ ଅଧା, ଦେଖିପାରୁଥିବେ। ବହୁତଟେ ଲଟା ହେଇଯାଏସି, ବାର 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 ଘିଚବାକେ ପଡ଼୍ସି। ଆଉ ଏଥର ତ ସେମି ଫେମି କିଛି ନି ଜଗେଇ, ଯେନ୍ଟା ଜଗେଇଥିଲି କୁକୁରା ମାନେ କୁଡ଼ି ଖାଚି ଦେଲେ ଆଉ ନି ହେଇନ। ଏଥର ସେମି ବି ଖାଇବାକେ ନି ମିଲେ। ତ ଆଉ କେକ୍ କରାଯିବା, ମୋର୍ ବାପା ଘରେ ଯେନ୍ଟା ଦେବେ ସେଟା ହେବା ଖାଇବାର୍ ଲାଗି। ଆଉ କେତେ କଲ୍ କଲ୍ ହେସି ବୋଇଲି, କୁକୁଡ଼ା ମାନେ ଆସିକରି କୁଡ଼ି ଖାଚି ପକାଲେ। ଜଗେଇଥିଲି ଝୁଲେର୍, ଭେଣି, ସେମି କାକାଣା ଯେ ଦୁଇ ଦୁଇ ବୁନ୍ ଛୋଟିଆ ତ ଏ, ବେଶୀ ନି ଜଗେଇଥି। ଦେଖୁନ୍, ଏଟା ନିନି ବି ଘିଚୁଛେ, ମତେ ହସି ଲାଗୁଛେ ଭଏସ୍ ରେକର୍ଡ ଦେଲା ବେଲେ। ସେ ମୁଇଁ ଯେନ୍ କାମ କରମି ସେ କାମରେ ସେ ରେଡ଼ି ହେଇଯାଏସି କରବାର୍ ଲାଗି। ତ ଦେଖୁନ୍, ଏଟା ସଫା ସୁତରା କରିଦେସି ବୋଲି ଭାବଲି। କାଲେ ସାପ ଗମ ପଲେଇ ଆସବା। ଛୁଆ ତ ମୋର ବହୁତ ଦୁଷ୍ଟ, ଅମାନିଆଟା, ଖେଲୁଥିସି ନାଇଁ ବାରିଆଡ଼େ, ଝାର ଜଗଡ଼ା ଏଟା ସବୁ ଗଛ ଖାନ୍ଦି ମନକେ ବି ଭାଙ୍ଗି ଦେଇ ଆର୍ ପକେଇଦେଲି। ସେ ସାପ ମାନେ ଶାଗୁଆ ଶାଗୁଆଟା ବୁଲୁଥିସି ବଲସନ୍ ବୁଆ, ହେଥିର୍ ଲାଗି ଡର ଲାଗ୍ସି। ହେତ୍କେ ଆରୁ ସରିଗଲା କଥା। କିଛି କେହି ପତର ଲେଛା କାଣା ଚାବି ଦେଲେ ଆର୍ ସେ କହିପାରବା କେଁ? ଶୁଇଦେବା ଯିବା ଆରୁ ନିଶା ଲାଗଲେ ଯେ ଶୁଇଥିବା ନ। ହେଥିର୍ ଲାଗି ମତେ ବହୁତ ଡର ଲାଗଲା, ହେଥିର୍ ଲାଗି ସଫା ସୁତରା କରିଦେଲି। ଆର୍ ମୋର୍ ମା ବି ବାରମ୍ବାର ଆସିକରି କହୁଥିଲେ, ଇ ଡାଲ ପତ୍ରାକେ ସଫା ସୁତରା କର, ଭାଙ୍ଗି ଦେ, ଶାଗୁଆ ଶାଗୁଆ ସାପ ଥିସି, କଲେର ସାପ ରହେସି ବୋଇଲେ। ତ ମୁଇଁ ତାକର କଥା ମାନିକରି ଏଇଟା ଆଜି ସଫା କରିଦଉଛେଁ। ପ୍ରାୟ ବି ମଝି ମଝିନେ କରସି, ଫିର୍ ବି କଚରା ହେଇଯାଉଥିସି ନ, ପତର ମାନେ ଉଡୁଥିସି। ତ ଏଇଟା ଘିଚି ପୁତକି ଦଉଛୁଁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ସାଇଡ୍ ସାଇଡ୍ କେ ବି ବଡ଼ ବଡ଼ ହେଇଯାଇଥିଲା, ସେଟାକେ ବି ସଫା ସୁତରା କରିଦଉଛେଁ। ଖପର ଖୁପରା ବି ଏଇଟା ପଡ଼ିଯାଇଛେ ଫାଟି ଟୁଟି କରି, ତାହାକେ ପକେଇ ପୁକା ଦେମୁ। ଦେଖୁନ୍, ଘିଚି ଘୁଚା ଦେଲି ଆଉ ଏଇଟା ଝାଡ଼ୁ ଫାଡ଼ୁ କରିଦେଲି। ଆଉ ଦେଖୁନ୍, ମଇଲା କେତେ ଗଦା ହେଇଗଲା, ଟିକେ ଟିକେ ସଫା ଦିଶଲା। ବେଶୀ ତ ସବୁଆଡ଼େ ନି ଘିଚି ହେବାର୍, ଛିଡ଼ି ଛିଡ଼ି ଯାଉଛେ ଖରା କଲା ଲାଗି ଆଜି। ତ ଫ୍ରେଣ୍ଡ।